ନଇଁ ନଇଁ ଆସୁଥିଲା ମୃତ୍ୟୁର ସନ୍ଧ୍ୟା। ଶହ ଶହ ଲୋକଙ୍କୁ ଅପେକ୍ଷା କରିଥିଲା ଝୁଲାପୋଲ। ମାତ୍ର କିଛି ସେକେଣ୍ଡ ମଧ୍ୟରେ କଟିଗଲା ଜୀବନର ସୂତାଖିଅ। ଚାହୁଁ ଚାହୁଁ ଚାଲିଗଲା ନିରୀହ ଲୋକଙ୍କ ଜୀବନ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ଗୁଜୁରାଟର ମୋରବୀ ଜିଲ୍ଲା ମାଛୁ ନଦୀରେ ଝୁଲାପୋଲର ଦୃଶ୍ୟ। ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ ଦର୍ଶକ ବନ୍ଧୁ, କିଛି ଯୁବକ କିପରି ଏହି ଝୁଲାପୋଲ ଉପରେ ଉନ୍ମାଦ ନୃତ୍ୟ କରୁଛନ୍ତି। ପୋଲଟିରେ ଶହ ଶହ ଲୋକ ଥିବା ସତ୍ତ୍ୱେ ଯୁବକଙ୍କ ଏପରି ଅଭଦ୍ରାମୀ ଲୋକଙ୍କ ଜୀବନକୁ ଆହୁରି ବିପଦ ମୁହଁକୁ ଟାଣିଥିବା କହିଲେ ହୁଏତ ଭୁଲ ହେବ ନାହିଁ। କିଛି ଯୁବକଙ୍କ କଥା ଆମେ କହିବାକୁ ଚାହୁଁନାହୁଁ, ହେଲେ ଏହି ଧଳା ସାର୍ଟ ପିନ୍ଧିଥିବା ଯୁବକ ଜଣଙ୍କୁ ଦେଖିଲେ କ'ଣ କୁହାଯାଇପାରିବ? ହୁଏତ ଯୁବକଙ୍କ ଏହି କାଣ୍ଡକୁ କହିବାକୁ କାହା ମୁହଁରେ ଭାଷା ନଥିବ। ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 134 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ଆଉ 2 ଜଣ ନିଖୋଜ ଥିବା ପୁଲିସ କହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଜଣେ 8 ମାସର ଗର୍ଭବତୀଙ୍କ ଜୀବନ ଚାଲିଯାଇଛି। ଦୁନିଆର ଆଲୋକ ଦେଖିବାକୁ ଚାହୁଁଥିବା କୁନି ଶିଶୁଟି ଅନ୍ଧକାରରେ ତାର ଜୀବନକୁ ହଜାଇଛି। ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଥିବା ବେଳେ ଝୁଲାପୋଲର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ସଂସ୍ଥା ନାଁରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ସଂସ୍ଥା ନାଁରେ ଦଫା 304, 308 ଓ 114ରେ ମାମଲା ରୁଜୁ କରାଯାଇଛି। ତାହା ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପୂର୍ବରୁ ଯାତାୟାତ ପାଇଁ ଝୁଲାପୋଲରେ ଅନୁମତି ଦେବାକୁ ନେଇ ମାମଲା ରୁଜୁ ହୋଇଛି। Bureau report, Samaj live.